ବରମୁଣ୍ଡୁଳି ପଞ୍ଚାୟତର ସର୍ବାଙ୍ଗୀନ ବିକାଶ ଲକ୍ଷ୍ୟ। ପଞ୍ଚାୟତ ଉପନିର୍ବାଚନର ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନରେ ଗଞ୍ଜାମ ଶେରଗଡ଼ ବ୍ଲକ ବରମୁଣ୍ଡୁଳି ପଞ୍ଚାୟତ ଏବେ ଚର୍ଚ୍ଚାରେ। ବରମୁଣ୍ଡଳୀ ପଞ୍ଚାୟତର ସ୍ୱାଭିମାନୀ ଯୁବନେତା ଲକ୍ଷ୍ମୀ ନାରାୟଣ ପାଣିଗ୍ରାହୀଙ୍କ ନେତୃତ୍ୱରେ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ରଶ୍ମିତା ପାଣିଗ୍ରାହୀ ଶେରଗଡ଼ ବିଡିଓ ଦେବାଶିଷ ବରାଳଙ୍କ ନିକଟରେ ନିଜ ପ୍ରାର୍ଥୀ ପତ୍ର ଦାଖଲ କରି ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି, ଏସ୍ଏଚ୍ଜି ଗ୍ରୁପ୍ ମହିଳାଙ୍କ ଉନ୍ନତି ଏବଂ ନାରୀ ସଶକ୍ତିକରଣ ଓ ସରକାରଙ୍କ ପ୍ରତିଟି ଯୋଜନା ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ହେବ ମୂଳ ଲକ୍ଷ୍ୟ। ଲକ୍ଷ୍ମୀ ନାରାୟଣ ପ୍ରତିଟି ମୁହୂର୍ତ୍ତରେ ଲୋକଙ୍କ ସୁଖ ଦୁଃଖରେ ଦୀର୍ଘ ଦିନ ହେଲା ଜନସାଧାରଣଙ୍କ ସେବାରେ ରହିଛନ୍ତି। ବରମୁଣ୍ଡଳୀ ପଞ୍ଚାୟତର ଏକ ସ୍ୱାଭିମାନୀ ପଞ୍ଚାୟତ ଜନସାଧାରଣଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଇ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଲକ୍ଷ୍ମୀ ନାରାୟଣ ପାଣିଗ୍ରାହୀ ଏବଂ ନିଜ ଶତାଧିକ ସମର୍ଥକ।
ଆଜି ଦିନ 2:30 ସୁଦ୍ଧା ଆମ ପାଖରେ କୁମାରପାଣିର ଚାରୋଟି ନାମାଙ୍କନ ପତ୍ର ଏବଂ ବରମୁଣ୍ଡୁଳି ପଞ୍ଚାୟତର ଚାରୋଟି ନାମାଙ୍କନ ପତ୍ର ସରପଞ୍ଚ ପ୍ରାର୍ଥୀ ନିମନ୍ତେ ଆମ ପାଖରେ ଦାଖଲ ହୋଇଛି। ଆଜି ନାମାଙ୍କନ ଦାଖଲର ଶେଷ ତାରିଖ 6 ତାରିଖ 3ଟା ସୁଦ୍ଧା ଆମର ଶେଷ ତାରିଖ ଆଜି।
ରଶ୍ମିତା ପାଣିଗ୍ରାହୀ।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ଆପଣ ସରପଞ୍ଚ ଭାବେ ନାମାଙ୍କନ ପତ୍ର ଦାଖଲ କଲେ, ଆପଣଙ୍କର ପଞ୍ଚାୟତ ପାଇଁ କ'ଣ ଆଶା ଆକାଂକ୍ଷା ରହିଛି?
ବରମୁଣ୍ଡୁଳି ପଞ୍ଚାୟତ ପାଇଁ ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଆମେ ଆଗକୁ ବଢ଼ିବାକୁ ଚାଲୁଛୁ। ପ୍ରାର୍ଥିନୀ ରୂପେ, ବରମୁଣ୍ଡୁଳି ପଞ୍ଚାୟତ ପ୍ରାର୍ଥିନୀ ରୂପେ ଆମକୁ ସହାନୁଭୂତି କର।
ମୁଁ ଜଣେ ସମାଜସେବୀ। ମୁଁ ସରପଞ୍ଚ ପ୍ରାର୍ଥିନୀ ଯେ ରଶ୍ମିତା ପାଣିଗ୍ରାହୀ, ତାଙ୍କର ସମର୍ଥନରେ ଅଛି।
କ'ଣ କହିବେ, ଆପଣଙ୍କର ପଞ୍ଚାୟତବାସୀ ପାଇଁ କ'ଣ ଆଶା ଆକାଂକ୍ଷା ରଖିଛନ୍ତି? ଆଜି ଆପଣ ଦାଖଲ କରିବାକୁ ଆସିଥିଲେ ସାଙ୍ଗେ, କ'ଣ କହିବେ?
ମୁଁ ଗୋଟିଏ ନାରା ଦେବି, ଗାଁର ସ୍ୱାଭିମାନ, ପଞ୍ଚାୟତର ସ୍ୱାଭିମାନ, ତାହାକୁ ନେଇ ସମସ୍ତଙ୍କର ଏ ଯେଉଁ ସାଂସ୍କୃତିକ ମାନେ ସମସ୍ତଙ୍କର ସଂସ୍କାର, ଏ ଭାଇଚାରାର ନାରା ନେଇ ସମସ୍ତଙ୍କ ସହିତ ଯୋଡ଼ି ହେଇକି ସରକାରଙ୍କର ସବୁ ଆଭିମୁଖ୍ୟକୁ, ସବୁ ମାନେ ଯୋଜନାର ଆଭିମୁଖ୍ୟକୁ ଆଗକୁ ବଢ଼ାଇବା ମୋର ଲକ୍ଷ୍ୟ ରହିବ ଏବଂ ସମସ୍ତଙ୍କ ସହିତ ଯୋଡ଼ି ହେଇ ଗୁରୁଜନମାନଙ୍କୁ ମିଶି ଏବଂ ସମସ୍ତଙ୍କର ପଞ୍ଚାୟତର ଯେଉଁ ଧାରା ରହିଛି ତାହାକୁ ଆଗକୁ ବଢ଼ାଇବା ମୋର ଲକ୍ଷ୍ୟ ରହିବ ଏବଂ ମହିଳା ସଶକ୍ତିକରଣ ସେଗୁଡ଼ାକୁ ଧ୍ୟାନରେ ଦେଇ ମୁଁ ଆଗକୁ କେମିତି ବଢ଼େଇବି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯେତେ ଗୁଡ଼ିଏ ଯୋଜନା କରିଛନ୍ତି, ସେ ଜିନିଷକୁ ଆମ ଗାଁରୁ ପଞ୍ଚାୟତରୁ ଯେମିତି ଆମର ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ଯିବ, ତାହା ବି ମୁଁ ପ୍ରୟାସ କରିବି। ଏତିକି ହେଉଛି ମୋର।
ଶେରଗଡ଼ରୁ ରାକେଶ କୁମାର ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।